ସମ୍ପର୍କର ଭବିଷ୍ୟତ ନ୍ୟୁଜ୍ କଡ଼ର ପରବର୍ତ୍ତୀ ପ୍ରସଙ୍ଗ। ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। କଟକ ପରିବାର ଅଦାଲତରେ ଶୁଣାଣି ପାଇଁ ପୁଣି ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ସେଦିନ କାଉନସିଲିଂ କରିଥିଲେ ବି ସଫଳତା ମିଳିନଥିଲା। ଆଜି ପୁଣି ଉଭୟଙ୍କ ଭିତରେ କାଉନସିଲିଂ ହୋଇପାରେ ବୋଲି କୁହାଯାଉଛି। ତେଣୁ କାଉନସିଲିଂରୁ କ'ଣ କୁହାଯାଇପାରିବ ନିର୍ଦ୍ଦିଷ୍ଟ ଭାବରେ? କିଛି ଯେଉଁ ବିବାଦର ଅନ୍ତ ହେବା ଆଶା କରାଯାଇପାରେ କି? ଅର୍ଥାତ୍ ଅନୁଭବ ବର୍ଷାଙ୍କର ଯେଉଁ ସମ୍ପର୍କର ଦିଗଟି କ'ଣ ହୋଇପାରେ, ସମ୍ପର୍କର ଭବିଷ୍ୟତଟି କ'ଣ ହୋଇପାରେ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରେ କି? ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କ'ଣ ଆଶା କରାଯାଇପାରେ ଓ ଅନୁଭବ ବର୍ଷା କିଛି ସୂଚନା ଦେଉଛନ୍ତି, ପ୍ରାକ୍ ସୂଚନା ସେମାନଙ୍କ ପକ୍ଷରୁ ବା ସେମାନଙ୍କର ଯେଉଁମାନେ ତାଙ୍କ ସହିତ ରହିଛନ୍ତି ସେମାନଙ୍କ ସୂତ୍ରରୁ କୌଣସି ସୂଚନା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଏ ଯେଉଁ ବହୁ ଚର୍ଚ୍ଚିତ ବିବାଦ, ବର୍ଷା ଅନୁଭବ ବିବାଦ ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଉଭୟ ଏବଂ ତାଙ୍କର କ'ଣ ହେବ ଭବିଷ୍ୟତ, ତାକୁ କେବଳ ଯେକୌଣସି ବା ଆମେ ନୁହଁ, ଗଣମାଧ୍ୟମ ହିସାବରେ ନୁହଁ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସାରା ଓଡ଼ିଆ ଦର୍ଶକ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ଫ୍ୟାନ୍ ଫଲୋଅର ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଅଦାଲତରେ ତାଙ୍କର ଶୁଣାଣି କ'ଣ ହେବ ଏବଂ ତାଙ୍କର କିଛି ଆପୋଷ ସମାଧାନ ହେଇପାରୁଛି କି। ଏବଂ ଯଦି ଆପଣ ଦେଖିବେ ଉଭୟଙ୍କର ସୋସିଆଲ ପେଜ୍ ହେଉ ବା ସାଧାରଣ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ବର୍ଷା ହୁଅନ୍ତୁ ବା ଅନୁଭବ ହୁଅନ୍ତୁ, ଉଭୟଙ୍କର ଶହ ଶହ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଫଲୋଅର ଥାନ୍ତି ଏବଂ ଉଭୟଙ୍କୁ ଲୋକ ଯେତିକି ଭଲ ପାଆନ୍ତି ସେତିକି ମଧ୍ୟ ଚର୍ଚ୍ଚିତ ଏ ଯେଉଁ ଘଟଣା, ଏ ଯେଉଁ ପାରିବାରିକ ବିବାଦ। ଏବଂ ଯଦି ଆପଣ ଦେଖିବେ ଏ ପାରିବାରିକ ବିବାଦରେ ଗତ 14 ତାରିଖରେ ଉଭୟ ହାଜର ହେଇଥିଲେ ଏବଂ ଯେତେବେଳେ ପ୍ରୋସିଡ୍ କରିବା ପାଇଁ, ବିବାହ ବିଚ୍ଛେଦ ମାମଲାର ପ୍ରୋସିଡ୍ କରିବା ପାଇଁ ପରିବାର ଅଦାଲତ, କଟକ ପରିବାର ଅଦାଲତ ଚିନ୍ତା କରିଥିଲେ ଯେ ନା, ଉଭୟଙ୍କୁ ଗୋଟେ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯିବା ଦରକାର ଏବଂ ସେ ଉଦ୍ୟମ ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରରେ କରାଯାଇଥିଲା। ଯେତେବେଳେ ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଥିଲେ କିନ୍ତୁ କୌଣସି ପ୍ରକାର ସଫଳତା ମିଳିନଥିଲା। ଯେତେବେଳେ ସଫଳତା ମିଳିନଥିଲା ତାପରେ ପୁଣି ସେମାନେ କୋର୍ଟକୁ ଆସିଥିଲେ ଏବଂ
ଆଜି ସଫଳତା ମିଳିବା ନେଇ ଆଶା କରାଯାଉଛି କି?
ଅନୁଭବଙ୍କୁ ଜେରା କରୁଥିଲେ। ଦେଖନ୍ତୁ, ଗତ 14 ତାରିଖରେ ଉଭୟଙ୍କୁ ବିଚାରପତି, ପରିବାର ଅଦାଲତ କୋର୍ଟଙ୍କ ବିଚାରପତି ଉଭୟଙ୍କୁ ତାଙ୍କ ଚାମ୍ବରରେ ବସେଇଥିଲେ ଏବଂ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟ ବସିଲେ, କିନ୍ତୁ ସେଥିରେ କୌଣସି ପ୍ରକାର ସଫଳତା ବା ନିର୍ଯାସ ବାହାରି ପାରିଲା ନାହିଁ। ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ବିବାଦ, ପାରିବାରିକ ବିବାଦ ଯଦିଓ, କିନ୍ତୁ ଯେହେତୁ ଷ୍ଟାର କପୁଲଙ୍କ ବିବାଦ, ସେ ଅନୁସାରେ ଲୋକଙ୍କର ଆଶା ରହୁଛି ଯେ ହୁଏତ ସମାଧାନ ହେଇଯିବ କି, ଉଭୟ ପୂର୍ବ ଭଳି ଏକାଠି ରହିବେ କି, ଏଭଳି ଅନେକ କଥା ଆସୁଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଏ ବିବାଦର ଆପୋଷ ସମାଧାନ ହେଉ, ଉଭୟ ଏକତ୍ର ରୁହନ୍ତୁ। କିନ୍ତୁ ଯାହା ଲାଗୁଛି, ଯେତେବେଳେ ମଧ୍ୟସ୍ଥା କେନ୍ଦ୍ରରେ କୌଣସି ଆପୋଷ ସମାଧାନ ହେଇପାରିନାହିଁ ବା ଯେତେବେଳେ ଗତ 14 ତାରିଖରେ 2 ଘଣ୍ଟା ଧରିକି ଏକାଠି ବସିଲେ ବିଚାରପତିଙ୍କ ଚାମ୍ବରରେ, ସେଠି ମଧ୍ୟ କୌଣସି ନିର୍ଯାସ ବାହାରି ପାରିଲାନି। ତେଣୁ ଆଜି କୌଣସି ନିର୍ଯାସ ବାହାରିବ ସେ ନେଇ ମଧ୍ୟ ମୁଁ ସନ୍ଦେହାନ ଅଛି ଜଣେ ସାମ୍ବାଦିକ ହିସାବରେ ଯେ ପ୍ରକୃତରେ କିଛି ନିର୍ଯାସ ବାହାରିବ କି।
ତେଣୁ ଅନୁଭବ ବର୍ଷାଙ୍କ ସହିତ ଯେତେବେଳେ ମଧ୍ୟସ୍ଥତା କେନ୍ଦ୍ରରେ ଆଲୋଚନା କରାଯିବ ଏବଂ ବିଶେଷ କରି ସେମାନଙ୍କୁ ବୁଝେଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ପୂର୍ବରୁ ଯେମିତି ଆପଣ ସୂଚନା ଦେଉଥିଲେ ବିଭୂତି, ଯେ ବିଚାରପତି ନିଜେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଚାମ୍ବରରେ ଉଭୟଙ୍କୁ ବୁଝାଯାଇଥିଲା, କିନ୍ତୁ ସେଥିରୁ କିଛି ମାନେ ସୁଫଳ ମିଳିନଥିଲା। ଆଶା କରିବା ଯେ ଆଜିର ଯେଉଁ ମାନେ କାଉନସିଲିଂ ସେଣ୍ଟରକୁ ଉଭୟ ଆସିଛନ୍ତି, ମଧ୍ୟସ୍ଥତା କେନ୍ଦ୍ରକୁ ଉଭୟ ଆସିଛନ୍ତି ପରିବାର ଅଦାଲତର, ଆଶା କରାଯାଇପାରେ ଫ୍ୟାନ୍ ଫଲୋଅର୍ସ ହିସାବରେ ଯେଉଁଭଳି ଆଶା କରୁଛନ୍ତି ଯେ ଉଭୟ ପୁଣି ଥରେ ଏକାଠି ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେତେବେଳେ ଉଭୟ ମଧ୍ୟସ୍ଥତା କେନ୍ଦ୍ରରୁ ବାହାରିବେ ସେତେବେଳେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେତେ ଦୂର ସଫଳତା ମିଳିଛି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ବିଭୂତି ସୂଚନାରେ ଆମ ସହିତ ରହିଥିବା।